ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ବୁଟ ଡାଲି ପକେଇ ଲାଉ ଘାଣ୍ଟ। ଲାଉ ଘାଣ୍ଟ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଉ ଘାଣ୍ଟ ପାଇଁ ମୁଁ ଏଇଠି ମସଲା ପ୍ରସ୍ତୁତ କରିନେଉଛି। ପ୍ରଥମେ ମୁଁ ସେଥିରେ ନେଇଯାଉଛି ରସୁଣ। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ମୁଁ ଏଠି ରସୁଣ ଆଉ ଅଦାକୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ପ୍ରସ୍ତୁତ କରିପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଜିରା ଆଉ ସେଥିରେ ଏଡ଼୍ କରିନେଉଛି ଶୁଖିଲା ଲଙ୍କା। ଆପଣମାନଙ୍କୁ ଯଦି ରାଗ ଖାଇବାକୁ ଭଲ ଲାଗେ, ଆପଣମାନେ ଦେଇପାରିବେ। ଏବେ ସେ ସବୁକୁ ଭଲ ଭାବେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଲାଉକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପିସ୍ କରିପାରିବେ। ଏବେ ଦେଖନ୍ତୁ, ସେ ସବୁକୁ ଭଲ ଭାବେ ଧୋଇ ସଫା କରିନେଇଛି। ମୁଁ ଏଠି ଲାଉକୁ ଛୋଟ ଛୋଟ ପିସ୍ରେ ପୁରା କାଟି ନେଇଛି। ଆପଣମାନେ ବି ଏହିପରି ଛୋଟ ଛୋଟ ପିସ୍ରେ କାଟି ନେବେ। ଏବେ ଆସନ୍ତୁ, ଲାଉ ପାଇଁ ଏଇଠି ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି ତେଲକୁ ଗରମ କରିନେଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ କଟା ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବେ ତେଲ ସହିତ ଭାଜି ନେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଅଦା ରସୁଣ ଲଙ୍କାର ପେଷ୍ଟକୁ ଏବେ ପକାଇ ନେବା ପିଆଜ ସହିତ। ଆପଣମାନେ ଲଙ୍କା ନିହାତି ଦେବେ, ତାହେଲେ ଯାଇ ଟେଷ୍ଟଟି ଭଲ ଆସିବ। ଏବେ ଦେଖନ୍ତୁ, ଏହି ମସଲାକୁ ପିଆଜ ସହିତ ଭଲ ଭାବେ ମିଶାଇ କଷି ନେବା। ଆପଣମାନେ ମସଲାକୁ ଯେତେ ଭଲ ଭାବେ କଷିବେ, ତରକାରୀରେ ଟେଷ୍ଟଟି ସେତେ ଭଲ ଆସିବ। ଏବେ ଦେଖନ୍ତୁ, ଏହି ମସଲାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ବିଲାତି। ଏହି ବିଲାତିକୁ ବି ଭଲ ଭାବେ ମସଲା ସହିତ କଷି ନେବା, ଯାହାଫଳରେ କି ଟମାଟୋ ଭଲ ଭାବେ ସିଝିପାରିବ। ଏବେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ ଟମାଟୋ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ଏହି ପାଣିକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ମୁଁ ଏହି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି, ଯାହାଫଳରେ କି ଟମାଟୋ ଭଲ ଭାବେ ସିଝିପାରିବ ଆଉ କଞ୍ଚା ମସଲାର ବାସ୍ନାଟା ଉଡ଼ିପାରିବ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମସଲାରୁ ତେଲ ଉଠିବାକୁ ଲାଗିଲାଣି। ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ ଆଉ ସେଥିରେ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀରେ ଭଲ କଲର୍ ଆସିବ। ଆପଣମାନେ ବି ନିଶ୍ଚୟ ଦେଇଦେବେ କାଶ୍ମୀର ଗୁଣ୍ଡଟି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେ ସବୁକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଆପଣମାନେ ବି ଥରେ ଏହିପରି ଲାଉ ଘାଣ୍ଟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ଟମାଟୋଟି ଆମର ପରଫେକ୍ଟ ଭାବେ ସିଝି ଯାଇଛି ଆଉ ମସଲାରୁ କେତେ ସୁନ୍ଦର ଭାବେ ତେଲ ଉପରକୁ ଉଠିବାକୁ ଲାଗିଲାଣି। ମୁଁ ଏବେ ଦେଖନ୍ତୁ, ଲାଉ ଘାଣ୍ଟ ପାଇଁ ମସଲା ରେଡ଼ି ହେବାକୁ ଲାଗିଲାଣି। ଏବେ ଆପଣମାନେ ଦେଖିପାରୁଥିବେ, ମସଲା କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ଆମେ ଯେଉଁ କାଟି ରଖିଥିଲେ ଲାଉକୁ ପକାଇ ନେବା ଏହି ମସଲା ସହିତ। ସବୁ ଲାଉକୁ ମସଲା ସହିତ ପକାଇ ସାରି ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ, ଯାହାଫଳରେ କି ଲାଉରେ ଚାରିଆଡ଼େ ଯାଇ ମସଲାଟି ଲାଗିପାରିବ। ଏବେ ଦେଖନ୍ତୁ, ମୁଁ ଏଠି 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲାକୁ ଲାଉ ସହିତ ମିଶାଇ ନେଇଛି। ଏବେ ଦେଖନ୍ତୁ, ଲାଉକୁ ଏଇଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଲାଉରୁ କେତେ ସୁନ୍ଦର ଭାବେ ପାଣି ଉପରକୁ ଉଠିବାକୁ ଲାଗିଲାଣି। ଏବେ ଆମେ ଏଇ ଲାଉକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ମଝିରେ ମଝିରେ ଲାଉକୁ ଭଲ ଭାବେ ମିଶାଇ ନେଉଥିବେ, ନହେଲେ ତଳେ ଲାଗିଯିବ ଆଉ ମସଲା ବି ପଡ଼ିଯାଇପାରେ। ଏବେ ଦେଖନ୍ତୁ, ମୁଁ ଏଇଠି ମସଲାକୁ ଥରେ ଥରେ କରି ଭଲ ଭାବେ ଏପଟ ସେପଟ କରି ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇ ଲାଉକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆଉ 10 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ତା'ର ପରଫେକ୍ଟ ଭାବେ ଲାଉରୁ ପାଣି ଉପରକୁ ଉଠି ଆସିଲାଣି। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଥରେ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ମସଲାଟି ଲାଉ ସହିତ ଯେତେ ଭଲ ଭାବେ ମିଶିପାରିବ, ତରକାରୀରେ ଟେଷ୍ଟଟି ସେତେ ଭଲ ଆସିପାରିବ। ଏବେ ଲାଉ ଆମର ଭଲ ଭାବେ ସିଝିଗଲାଣି। ମୁଁ ଏଠି ଆଗରୁ ଆଳୁ ଏବଂ ବୁଟ ଡାଲିକୁ ଭଲ ଭାବେ ସିଝେଇ ନେଇଥିଲି।
ଆଳୁକୁ ମୁଁ ଏଇ ଛୋଟ ଛୋଟ ପିସ୍ରେ କାଟି ସିଝେଇ ନେଇଥିଲି 2ଟି ସିଟି ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଳୁ ଏବଂ ବୁଟ ଡାଲି ପରଫେକ୍ଟ ଭାବେ ସିଝିଯାଇଛି। ଏବେ ଏହି ଆଳୁ ଏବଂ ବୁଟ ଡାଲିକୁ ଏହି ଲାଉ ସହିତ ପକାଇ ଭଲ ଭାବେ ମିଶାଇ ନେବା। ଆମର ଲାଉ ବି ଭଲ ଭାବେ ସିଝିଯାଇଛି। ମସଲା ସହିତ ମୁଁ ଏଠି ଆଳୁ ଏବଂ ବୁଟ ଡାଲିକୁ ପକାଇ ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ମସଲା ଏବଂ ଲାଉ ଭଲ ଭାବେ ମିଶିପାରିବ ଆଳୁ ଏବଂ ବୁଟ ଡାଲି ସହିତ। ଏବେ ଦେଖନ୍ତୁ, ବୁଟ ଡାଲି ଏବଂ ଆଳୁକୁ ଲାଉ ସହିତ ଭଲ ଭାବେ ମିଶାଇ ନେବା। ଯେତେ ଭଲ ଭାବେ ଆପଣମାନେ ମସଲା ସହିତ କଷି ନେବେ, ତରକାରୀଟି ସେତେ ପରଫେକ୍ଟ ଭାବେ ବନିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଲାଉ ବୁଟ ଡାଲି ଘାଣ୍ଟ। ଏବେ ସେଥିରେ ମୁଁ ଅଳ୍ପ ଗରମ ମସଲା ପାଉଡ଼ର ପକାଇ ଦେଉଛି, ଯାହାଫଳରେ କି ତରକାରୀ ଟେଷ୍ଟଟି ଡବଲ୍ ଆସିବ। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ପକାଇ ଲାଉ ଘାଣ୍ଟ। ଏବେ ଆପଣମାନେ ବି ଥରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।